ଦେଖନ୍ତୁ, ମାନ୍ୟ ଶ୍ରୀ ବୈଜୟନ୍ତ ପଣ୍ଡାଜୀ ହେଉଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆମ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସିଏ ଆଜି ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଏବଂ ଆସନ୍ତାକାଲି ମଧ୍ୟ ଆମର ଏହି ଚିନ୍ତନ ବୈଠକରେ ତାଙ୍କର ଲମ୍ବା ଫରେନ୍ ପଲିସି ଉପରେ ଆଲୋଚନା ଅଛି। ଆଜି ଆମେ ତାଙ୍କ ସହିତ ମିଶିଲୁ, ମୟୂରଭଞ୍ଜର କେମିତି ବିକାଶ ହେବ ଏବଂ ଦିଲ୍ଲୀରେ ତାଙ୍କର ଯେଉଁ ଦବଦବା ଅଛି, ମୟୂରଭଞ୍ଜର ଆମେ ସମସ୍ତେ ଗୋଟେ ଟିମ୍ କରିକି ଏବଂ ମୟୂରଭଞ୍ଜ ବିକାଶ ପାଇଁ ରେଲୱେ ହେଉ କିମ୍ବା ଟୁରିଜିମ୍ରେ ହେଉ, କିଭଳି ଭାବରେ ତାଙ୍କ ମାଧ୍ୟମରେ ଆମେ ଦିଲ୍ଲୀ ଦରବାରରେ ମୟୂରଭଞ୍ଜର ବିକାଶଟାକୁ ପହଞ୍ଚାଇ ପାରିବୁ, ସେ ବିଷୟରେ ଆଲୋଚନା କଲୁ ଏବଂ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଫଳପ୍ରଦ ହେବ। ଦେଖନ୍ତୁ, ବହୁତ ଭଲ ଲାଗିଲା। ସେ ଜଣେ ଓଡ଼ିଶାର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ତାଙ୍କର ଏତେ ବଡ଼ ଲୋକ ହେଇଥିଲେ ମଧ୍ୟ ତାଙ୍କର ଯେଉଁ ସାଧା ସିଧା ଆଚାର ବ୍ୟବହାର, ଅତି ଧୀର ନମ୍ର ସ୍ୱଭାବ, ଆଉ ଆମମାନଙ୍କ ସାଙ୍ଗରେ ଯେଭଳି ଭାବରେ ଫ୍ରିଲି ସେ ମିଶିଲେ, କଥାବାର୍ତ୍ତା କଲେ, ମୟୂରଭଞ୍ଜର ବିକାଶ ପାଇଁ ତାଙ୍କର ଯେଉଁ ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଏବଂ ଆଗରୁ ସେ ମୟୂରଭଞ୍ଜ ଆସିଛନ୍ତି ଏବଂ ମୟୂରଭଞ୍ଜର ଖଇରୀ ବାଘଠୁ ଆରମ୍ଭ କରି ଶିମିଳିପାଳ ବିଷୟରେ ଏତେ ତାଙ୍କର ଜ୍ଞାନ ମୁଁ ଜାଣିନଥିଲି। ଏ ମୟୂରଭଞ୍ଜର ମାଟି ପାଣି ପବନ ସହିତ ସେ ବହୁତ ଦିନରୁ ଜଡ଼ିତ ଅଛନ୍ତି ଏବଂ ତାଙ୍କର ବି ଆଶା ଆକାଂକ୍ଷା ଅଛି ମୟୂରଭଞ୍ଜ କିଛି ବିକାଶ କରିବେ ଏବଂ ସେଭଳିଆ ବ୍ୟକ୍ତିତ୍ୱ, ସେ ଏତେ ବଡ଼ ଲୋକ, ସେ ଯଦି ମୟୂରଭଞ୍ଜ ବିକାଶ ପାଇଁ ଆମ ସହିତ ସହଯୋଗ କରିବେ, ନିଶ୍ଚିତ ଭାବରେ ମୟୂରଭଞ୍ଜର ବିକାଶ ସମ୍ଭବ ହେବ।